ଚାନ୍ଦବାଲିରେ ବଢୁଛି ବିଜେଡି ବଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସାଙ୍ଗକୁ ବିଧାୟକ ବ୍ୟୋମକେଶ ରାୟଙ୍କ ବିକାଶମୂଳକ କାର୍ଯ୍ୟ ନେତା ଓ କର୍ମୀଙ୍କୁ ବିଜୁ ଜନତା ଦଳ ପ୍ରତି ଆକର୍ଷିତ କରୁଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଗୋପୀନାଥପୁର ପଞ୍ଚାୟତରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ବିଜେପି ଦଳର ୱାର୍ଡ ମେମ୍ବରଙ୍କ ସହିତ 50ରୁ ଉର୍ଦ୍ଧ୍ବ ପରିବାର ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସମସ୍ତ ନବାଗତମାନଙ୍କୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବା ଏବଂ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ସାଂସଦ ମଞ୍ଜୁଲତା ମଣ୍ଡଳ ଉପସ୍ଥିତ କର୍ମୀମାନଙ୍କୁ ନିବେଦନ କରିଥିଲେ। ସେହିପରି ଉକ୍ତ କର୍ମୀ ସମ୍ମିଳନୀରେ ପ୍ରତି ଗ୍ରାମରୁ ବହୁ ସଂଖ୍ୟକ ଆଗଧାଡ଼ିର କର୍ମୀ ଯୋଗ ଦେଇଥିଲେ।
ଗୋପୀନାଥପୁର ପଞ୍ଚାୟତରେ ଆଜି ଆମର ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଯାଇଛି। ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ, ଯୁବକମାନେ, ଗୁରୁଜନମାନେ ଆଜି ଯୋଗ ଦେଇଥିଲେ ଏବଂ ବିପୁଳ ସଂଖ୍ୟାରେ ଯୋଉ ଜନସଂଖ୍ୟା ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଜନପ୍ରିୟତା ଦିନକୁ ଦିନ ଚାନ୍ଦବାଲିରେ ବଢ଼ିବାରେ ଲାଗିଛି। ଏବଂ ଆଗାମୀ ଦିନରେ ଯୋଉ ଜୁନ 1ରେ ନିର୍ବାଚନ ଅଛି, ସେଥିରେ ବିଜୁ ଜନତା ଦଳ ଗୋଟେ ବୃହତ ସଂଖ୍ୟାରେ ବିଜୟ ଲାଭ କରିବ ଏବଂ କଂଗ୍ରେସ ଆଉ ବିଜେପି ଇଏ କିଏ ଦ୍ୱିତୀୟ ସ୍ଥାନରେ ରହିବ, ତାଙ୍କ ଭିତରେ ଲଢ଼େଇ ଚାଲିଛି। କିନ୍ତୁ ଚାନ୍ଦବାଲିର ଯୋଉ ଡେଭଲପମେଣ୍ଟ କାମ ହେଇଛି, ବିକାଶ କାମ ହେଇଛି, ସେଥିରେ ଲୋକମାନେ ଆକର୍ଷିତ ହେଇଛନ୍ତି ଏବଂ ଏ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆଉ ଥରେ ନବୀନ ସରକାର ଗଠନ କରିବା ପାଇଁ ଲୋକମାନେ ଚାହୁଁଛନ୍ତି। ଏବଂ ଆମର ଯିଏ ପ୍ରାର୍ଥୀ ଅଛନ୍ତି ସାଂସଦର ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ପ୍ରାର୍ଥୀ ଭାବରେ ମୋତେ ନିର୍ବାଚିତ କରିବା ପାଇଁ ସମସ୍ତେ ଆଜି ଶପଥ ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ହେଇ ଭାରତବର୍ଷରେ ଗୋଟେ ଇତିହାସ ସୃଷ୍ଟି କରିବେ, ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବେ, ସବୁଠାରୁ ଅଧିକା ଲମ୍ବା ସମୟର ମୁଖ୍ୟମନ୍ତ୍ରୀ ହେବା ପାଇଁ। ସେଥିପାଇଁ ଆଜି ସମସ୍ତେ ଶପଥ ନେଇକି ଯାଇଛନ୍ତି।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଗୋପୀନାଥପୁର ପଞ୍ଚାୟତରେ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ବିପୁଳ ସଂଖ୍ୟାରେ ମା ଭଉଣୀ, ଗୁରୁ ଗୁରୁଜନ, ବରିଷ୍ଠ ନେତୃତ୍ୱ, ଯୁବ ନେତୃତ୍ୱ, ମହିଳା ନେତୃତ୍ୱ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠି ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ ଉପସ୍ଥିତ ଅଛନ୍ତି। ଏ ବିଜୁ ଜନତା ଦଳ ସଂଗଠନ ଏଠି ସୁଦୃଢ ରହିଛି। ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳକୁ ଭଲ ପାଆନ୍ତି। ଯେ ବିଜୁ ଜନତା ଦଳର ଉନ୍ନୟନମୂଳକ କାର୍ଯ୍ୟ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି। ଏ ଅଞ୍ଚଳରେ ଉନ୍ନତି ହେଇଛି। ଏ 10 ବର୍ଷ ଆଗରୁ ଆପଣମାନେ ଦେଖିଥିବେ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କେତେ ଅନୁନ୍ନତ ଥିଲା, ଅଗମ୍ୟ ଥିଲା। ଏ ରାସ୍ତାଘାଟ ନଥିଲା, ପାଣି ନଥିଲା, ପିଇବା ପାଣି ନଥିଲା ଏବଂ ଇଲେକ୍ଟ୍ରିକ ନଥିଲା। ଆଜି ତା ସମ୍ଭବ ହେଇଛି କେବଳ ବ୍ୟୋମକେଶ ରାୟ ମହୋଦୟଙ୍କ ପାଇଁ। ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏ ଅଞ୍ଚଳକୁ 5T ମାଧ୍ୟମରେ ସବୁ ସ୍କୁଲ ଗୁଡ଼ିକର ଉନ୍ନତିକରଣ କରାଯାଇଛି। ଏ ପିଲାମାନେ ପାଠ ପଢ଼ିବା ପାଇଁ ସ୍ମାର୍ଟ ସ୍କୁଲ ହୋଇଛି, ସ୍ମାର୍ଟ କଲେଜ ମଧ୍ୟ 5T ମାଧ୍ୟମରେ ମଧ୍ୟ କଲେଜ ଗୁଡ଼ିକର ଭିତ୍ତିଭୂମିର ବିକାଶ ହେଇଛି। ଯେ ପ୍ରତି ବ୍ଲକରେ, ଚାନ୍ଦବାଲି ବ୍ଲକରେ ମଧ୍ୟ ଆମର ଯୋଉ ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା ହେଇଛି। ଏହିପରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ତେଣୁ ଲୋକମାନେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଯୋଉ ନିର୍ବାଚନ ଆସୁଛି, ଏଠି ବିଜୁ ଜନତା ଦଳ ବିଜୟ ଲାଭ କରିବ ଏବଂ ବ୍ୟୋମକେଶ ରାୟ ମଧ୍ୟ ଏଠି ବିଜୟ ଲାଭ କରିବେ ବିପୁଳ ସଂଖ୍ୟାରେ। ମୁଁ ମଧ୍ୟ ସାଂସଦ ଭାବରେ ଏ ଅଞ୍ଚଳରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ବିଧାୟକ ଯେଉଁ ପ୍ରସ୍ତାବ ଦେଇଛନ୍ତି, ମୁଁ ମଧ୍ୟ ସାଂସଦ ପାର୍ଟିରୁ ଅନୁଦାନ ଦେଇଛି। ସମସ୍ତେ ମୋର ଅନୁରୋଧ ରହିଲା, ନିବେଦନ ରହିଲା, ନିଶ୍ଚିତ ଭାବରେ ସମସ୍ତେ ବିଜୁ ଜନତା ଦଳକୁ ଆଗାମୀ ଜୁନ 1 ତାରିଖ ଯୋଉ ନିର୍ବାଚନ ଅଛି, ବିଜୁ ଜନତା ଦଳକୁ ସମର୍ଥନ କରିବେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।